ଶିଶୁ ସାହିତ୍ୟରେ ଶିକ୍ଷା ଅପେକ୍ଷା ଆନନ୍ଦ ପ୍ରଦାନ ହିଁ ଆପଣଙ୍କ ଲେଖାର ଆଭିମୁଖ୍ୟ। ଜଣେ ଅନନ୍ୟ ଶିଶୁ ସାହିତ୍ୟିକ ଭାବରେ ଅଶେଷ ପାଠକୀୟ ସ୍ୱୀକୃତି ଲାଭ କରିବା ସହ ଓଡ଼ିଶା ସାହିତ୍ୟ ଏକାଡେମୀ, ଓଡ଼ିଶା ବିଜ୍ଞାନ ଏକାଡେମୀ ଓ NCERT ଭଳି ଅନେକ ଅନୁଷ୍ଠାନ ଦ୍ୱାରା ପୁରସ୍କୃତ ହୋଇଛନ୍ତି ଆପଣ। ଗଳ୍ପ, ନାଲି ସମୁଦ୍ର, ସମୟ ସମ୍ପର୍କ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ଚିତ୍ରିତ ଚଉପାଶ, ଛାଇ ନିଦ, କୁହୁଡ଼ିର ବର, ଅକ୍ଷର ଅରଣ୍ୟ, ଶିଶୁ ସାହିତ୍ୟ, କୁନା ପାଇଁ ଅନାବନା ଗୀତ, ଅଇଲା ଅଇଲା ଘିଡ଼ିରି ଘାଡୁ, ପିଲାଙ୍କ ଗପ ବହି ସମ୍ମାନର ଅଧିକାରୀ। ହେ ବରେଣ୍ୟ, ଆପଣଙ୍କ ନିଷ୍ଠାପର ସାଧନା, କୃତି ଓ ସିଦ୍ଧିକୁ ସଶ୍ରଦ୍ଧ ସମ୍ମାନ ଜଣାଇ ଅନୁଷ୍ଠାନର ପଞ୍ଚଦଶ ବାର୍ଷିକ ଉତ୍ସବରେ 2022 ବର୍ଷ ପାଇଁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ ପୂର୍ବକ ବାଣୀପୂର୍ବ ପୁରସ୍କାର ସ୍ୱରୂପ 1000 ଟଙ୍କା ଉପାୟନ ପ୍ରଦାନ ସହ ଆପଣଙ୍କୁ ସମ୍ମାନିତ କରିବା
ଓ ସ୍ୱାକ୍ଷର ଆପଣଙ୍କୁ ଜଣେ ବିଦଗ୍ଧ ଶିଳ୍ପୀର ପରିଚୟ ପ୍ରଦାନ କରିଛି। ବିଦଗ୍ଧ ରସଚେତନା ଓ ମାର୍ମିକ ଜୀବନ ଦୃଷ୍ଟିର ସ୍ପର୍ଶରେ ଆପଣଙ୍କର ସୃଷ୍ଟି ଶିଳ୍ପ ଅତ୍ୟନ୍ତ ରସସିକ୍ତ ଓ ଭାସ୍ୱର। ଧୂଳି ଦେଉଳ, ଶବ୍ଦ ପାରିଧି, ଫେରିବି ପକ୍ଷୀରେ ପାଠକୀୟ ଶ୍ରଦ୍ଧା ଓ ସମ୍ମାନ। ହେ ଯଶସ୍ୱୀ, ଆପଣଙ୍କର କବିତା
ଏକ ପରିଚିତ ନାମ। ଆପଣଙ୍କର ଉଜ୍ଜଳ ହସ୍ତାକ୍ଷର ଆପଣଙ୍କୁ ଜଣେ ବିଦଗ୍ଧ ଓ ଜୀବନନିଷ୍ଠ ଶିଳ୍ପୀର ପ୍ରତିଷ୍ଠା ପ୍ରଦାନ କରିଛି। ଗଭୀର ଜୀବନାନୁଭୂତି, ସମ୍ବେଦନା ଓ ମାର୍ମିକ ଆବେଦନର ଆପଣଙ୍କର ସୃଷ୍ଟି ସ୍ୱାକ୍ଷର ଦୀପ୍ତ ଓ ଭାସ୍ୱର। ମକର ପୃଷ୍ଠାର ଜଣେ ସଫଳ ସ୍ରଷ୍ଟା ରୂପେ ଆପଣ ଅଜସ୍ର।
ମହାଶୟ, ସାମ୍ପ୍ରତିକ କାଳର ଓଡ଼ିଆ ଶିଶୁ ସାହିତ୍ୟ କ୍ଷେତ୍ରରେ ଆପଣ ନାକି କଳା ଓ କାରିଗରୀରେ ଆପଣଙ୍କ ସୃଷ୍ଟି ଓଡ଼ିଆ ଶିଶୁ ସାହିତ୍ୟକୁ କରିଛି ସମୃଦ୍ଧ ଓ ଋଦ୍ଧିମନ୍ତ। ଆମ ଘର ନାମ ସରଗ ସବୁ କବିତା, ଚୈତନ୍ୟ ଅର୍ଦ୍ଧା ତେତିଲେ ଉପନ୍ୟାସ, ବାଘ ପରେ ମିଟୁ କୁଣିଆ କ୍ଷୁଦ୍ର ଉପନ୍ୟାସ, ଗପ ଜଙ୍ଗଲରେ ହାଟ, ଅପୁ ଓ
ମାନନୀୟେଷୁ ମହା ଶତାବ୍ଦୀର ସୂର୍ଯ୍ୟାସ୍ତ, ନୀରବ ଆଖିର ଭାଷା, ତାସ ଘର, ଗାଁର ନାଁ ରାମପୁର ଆଦି ସଂକଳନର ସ୍ରଷ୍ଟା ଭାବରେ ଆପଣ ଅନନ୍ୟ ସିଦ୍ଧିର ଅଧିକାରିଣୀ। ହେ ଯଶସ୍ୱିନୀ, ଆପଣଙ୍କର ସାମଗ୍ରିକ କୃତି ଓ ସିଦ୍ଧି
ଆପଣଙ୍କୁ ଜଣେ ଜୀବନନିଷ୍ଠ ଶିଳ୍ପୀର ଗୌରବ ପ୍ରଦାନ କରିଛି। ଗଭୀର ଜୀବନାନୁଭୂତି, ଜିଜ୍ଞାସା ଓ ଜିଜୀବିଷା, ଚେତନା ଓ ମାନବୀୟ ରସଘନ ଆବେଦନରେ ଆପଣଙ୍କର କଥା ସାହିତ୍ୟ ଋଦ୍ଧିମନ୍ତ। ଆପଣଙ୍କର କଥା ସ୍ୱାକ୍ଷର ରୂପେ ପାପ, ପରନ୍ତୁ ପ୍ରିୟତମା, ପ୍ରଜାପତିର ଗପସପ ଆଦି ଗଳ୍ପ ସଂକଳନ ଆପଣଙ୍କୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ହେ ବରେଣ୍ୟ,
ମହାଶୟ, ଓଡ଼ିଆ କବିତାର ନୂତନ ସମ୍ଭାବନାର ପ୍ରଖର ପ୍ରତିଶ୍ରୁତି ଆପଣ। ନିଜର କାବ୍ୟ ଭାଷା ନିର୍ମାଣରେ ଆପଣ ସ୍ୱକୀୟ କବିପଣ, ସୃଜନଶୀଳତାର ପ୍ରମାଣ ଦେଇ ସାରିଛନ୍ତି। ସାଧାରଣ କଥାକୁ ଅସାଧାରଣ ବାଗରେ ପରସି ଦେବାର କଳାରେ ଆପଣ ଜଣେ କୁଶଳୀ କଳାକାର। ନକ୍ଷତ୍ର ସ୍ନାନ, ଆକାଙ୍କ୍ଷିତ ସନ୍ଧ୍ୟାଟିଏ ଉପନ୍ୟାସ।
ଆନ୍ତରିକ ନିଷ୍ଠା ଆପଣଙ୍କୁ ଜଣେ ସଫଳ ସ୍ରଷ୍ଟାର ଗୌରବ ପ୍ରଦାନ କରିଛି। ଅଧ୍ୟାପନା ବୃତ୍ତିରୁ ସେବା ନିବୃତ୍ତ ହେବା ପରେ ମଧ୍ୟ ଆପଣଙ୍କର କଲମ ଚଳଚଞ୍ଚଳ। ଭଞ୍ଜ କାବ୍ୟ ସାମ୍ରାଜ୍ୟ, ନାଟ୍ୟକାର ମନୋରଞ୍ଜନ, ନାଟ୍ୟକାର ବିଜୟ ମିଶ୍ର, ତଟ ନିରଞ୍ଜନା ଏକ ଅଧ୍ୟୟନ, ଓଡ଼ିଆ ବ୍ୟାକରଣ, ଗଳ୍ପ ସଂକଳନ, ରାତି ରାତି ଭୂମିକମ୍ପ ଆଦି ସଂକଳନର ସ୍ରଷ୍ଟା ଭାବରେ ଓଡ଼ିଆ ବାଣୀ ଭଣ୍ଡାର।
ମାନନୀୟ ମହାଶୟ, ସାମ୍ପ୍ରତିକ ଓଡ଼ିଆ ଗୀତି ସାହିତ୍ୟରେ ଗୀତି କବିତାର ବର୍ଣ୍ଣମାଳାରେ ଆପଣଙ୍କର ନାମ ଏକ ସଲିଳ ଉଚ୍ଚାରଣ। ଦୀର୍ଘ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଗୀତି ସାହିତ୍ୟରେ ନିମଗ୍ନ ରହି ଆପଣ ଅନନ୍ୟ ସିଦ୍ଧିର ଦାବିଦାର ହୋଇପାରିଛନ୍ତି। ଆକାଶବାଣୀ ଠାରୁ ଆରମ୍ଭ କରି ଓଡ଼ିଆ ଚଳଚ୍ଚିତ୍ର ପର୍ଯ୍ୟନ୍ତ ଅନେକ ସୁମଧୁର ସଙ୍ଗୀତ ମାଧ୍ୟମରେ ଆପଣ ବେଶ ପରିଚିତ ଲୋକପ୍ରିୟ ଗୀତିକାରର।
ଓଡ଼ିଶାରେ ମୁକ୍ତି ସଂଗ୍ରାମ।